କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ବ୍ୟକ୍ତି ଜଣକ। ନଦୀରେ ଗାଧୋଉଥିବା ବେଳେ ଆକ୍ରମଣ କରିବା ପାଇଁ ମାଡ଼ି ଆସିଥିଲା ବିରାଟକାୟ କୁମ୍ଭୀର। ଜୀବନ ବିକଳରେ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି ଏହି ବ୍ୟକ୍ତି ଜଣକ। କେନ୍ଦ୍ରାପଡ଼ାରୁ ଆସିଛି ଏଭଳି ଛାତିଥରା ଖବର। ତେବେ ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ ବଢ଼ିବାରେ ଲାଗିଛି। କୁମ୍ଭୀର ପାଟିରେ ଯାଇଛି ବହୁ ଜୀବନ। ନଦୀରେ ସକ୍ରିୟ ହୋଇ ଉଠିଲେଣି କୁମ୍ଭୀର ଦଳ, ଯେଉଁପରି ଭାବରେ ଲୋକଙ୍କ ଉପରେ କରୁଛନ୍ତି ଆକ୍ରମଣ। ତେବେ କୁମ୍ଭୀର ଆତଙ୍କରେ ଏବେ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ସୂଚନା ରହିଛି, କୈଳାସ ବେହେରା ନାମକ ଜଣେ ବ୍ୟକ୍ତି ନଦୀକୁ ଗାଧୋଇବାକୁ ଯାଇଥିଲେ। ଆଉ 8 ଫୁଟ ଲମ୍ବର କୁମ୍ଭୀର ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ଏହାପରେ ସେ ଗ୍ରାମବାସୀକୁ ଜଣାଇବା ପରେ ଗ୍ରାମବାସୀ ଯାଇ କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି କୁମ୍ଭୀରକୁ ବହୁ ଖୋଜାଖୋଜି କରିଥିଲେ। ହେଲେ ସେଠାରୁ କୁମ୍ଭୀରକୁ ପାଇନଥିଲେ। ଏହି ଖବର ପାଇବା ପରେ ନଦୀକୂଳ ଗାଁରେ ଏବେ ଆତଙ୍କ ସୃଷ୍ଟି ହୋଇଯାଇଛି।
ପିଲାଦିନୁ ସବୁଦିନ ମୋର ଅଭ୍ୟସ୍ତ, ଏଇ ଲୁଣା ନଦୀରେ ମୁଁ ଆସିକିରି ଗାଧାଏ। ଆଜି ମୁଁ ଗାଧୋଇବା ସମୟରେ ଆସି ଗୋଟାଏ ବୁଡ଼ା ଦେଇ ଉପରକୁ ଅନେଇଲା ବେଳକୁ, ପୂର୍ବ ଦିଗକୁ ମୁହଁ କରି ଗାଧୋଉଛି, ସିଆଡ଼ୁ ଭୟଙ୍କର ହିସାବରେ ଗୋଟେ ପାଣି ସୁଅ ଜୋରରେ ଆସିଲା ଏକାଠି ଧାରା କାଟି ମୋ ଆଡ଼କୁ। ମୁଁ ଭୟଭୀତ ହେଇ ଉପରକୁ ପଳେଇ ଆସିଲି। କିଛି ବାଟ ଆସିଲା ପରେ ପଛକୁ ଅନେଇଲା ବେଳକୁ ସେ ଆସି ଆହୁରି ପାଖକୁ ମୋର ପଳେଇ ଆସିଲା। ତାପରେ ମୁଁ ଯେତେବେଳେ ପୁଣି ଆଉ ଟିକେ ଉପରକୁ ଉଠି ଆସିଲି, ସେ ଆସି କୂଳରେ ଲାଗିଗଲା, ପ୍ରାୟ 8-10 ଫୁଟର ଲମ୍ବାର। ଆଉ କୂଳରେ ଲାଗି ଯାଇକିରି ମୁହଁ ଦେଖେଇକି ରହିଲା ଏବଂ ମିନିଟିଏ ଖଣ୍ଡେ ଛାଡ଼ିକିରି ଗୋଟେ କୁଳୁମୁଚା କଲା ଭଳିଆ ପାଣି 3-4 ଫୁଟ ଉପରକୁ ପକେଇଲା। ତାପରେ ମୁଁ ଭୟଭୀତ ହେଇ ନଗାଧେଇ ଘରକୁ ପଳେଇଗଲି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ସହ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।